ଏବେ ଆମେ ଏଭଳି ଏକ କାହାଣୀ ଉପରେ ନଜର ପକାଇବା, ଯେଉଁଭଳି ଘଟଣା ଆମେ ଅନେକ ସମୟରେ ଦେଖିଛେ, ଶୁଣିଛେ, କିନ୍ତୁ ଏଠି ଏ ଚିତ୍ର ଅଲଗା। ଅର୍ଥାତ୍ ମୁଁ ପିପିଲିର ଘଟଣା ଆପଣଙ୍କୁ କହୁଛି ଯେ ପିପିଲିରେ ଆଜି ଯେଉଁଭଳି ଭାବରେ ଗୋଟେ ଘଟଣା ଦେଖିବାକୁ ମିଳିଥିଲା ଯେ କେମିତି ଜଣେ ଝିଅ ବାହାଘର ବେଳେ ବେଦୀରୁ ହଠାତ୍ ଉଠିଗଲା ଆଉ କହିଲା, ମୁଁ ଏ ପୁଅକୁ ବାହା ହେବିନି। ଅନେକ ସମୟରେ ଆମେ ଦେଖିଛୁ ପୁଅ ବେଦୀରୁ ଉଠିକି ଚାଲିଯିବା ବା ଏଭଳି ଘଟଣା ଆମେ ସାମ୍ନା କରୁଛୁ, କିନ୍ତୁ ଝିଅ ଜଣେ ବିବାହ ବେଳେ ହଠାତ୍ ଉଠିକି ମନା କରିବା ଯେ ମୁଁ ଏ ପୁଅକୁ ବାହା ହେବିନି, ୟାକୁ ବାହା ହେଲେ ମୁଁ ଖୁସିରେ ରହିବିନି, ଇଏ ଘଟଣା ବହୁତ କମ୍ ଦେଖିବାକୁ ମିଳେ। ତେବେ କୋଉଠି ନା କୋଉଠି ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ପିପିଲି ନିକଟସ୍ଥ ଯେଉଁ ମଙ୍ଗଳପୁର ରହିଛି ସେଠାରେ ହିଁ ଏ ଘଟଣା ଦେଖିବାକୁ ମିଳିଛି। ଅର୍ଥାତ୍ ବେଦୀ ପ୍ରସ୍ତୁତ ଥିଲା, ମଣ୍ଡପ ପ୍ରସ୍ତୁତ ଥିଲା, ଗତକାଲି ଯାଏ ବି ସମସ୍ତେ ଖୁସି ଥିଲେ, ମଙ୍ଗନ ହୋଇଥିଲା ଏବଂ କୋଉଠି ନା କୋଉଠି ଗୋଟେ ଖୁସିର ପରିବେଶ ଥିଲା। କିନ୍ତୁ ହଠାତ୍ କ'ଣ ହେଲା, ଏମିତି କ'ଣ ଘଟିଲା ଯେ ଝିଅ ଜଣକ ସଫା ସଫା ବାହାଘର ବେଦୀରୁ ଉଠିକି ମନା କରିଦେଲେ ଯେ ମୁଁ ବାହା ହେବି ନାହିଁ? ତେବେ ଯାହା ସୂଚନା ରହିଛି, ପିପିଲି ମଙ୍ଗଳପୁର ଅଞ୍ଚଳର ଜଣେ ଝିଅଙ୍କର ବାହାଘର ନିମାପଡ଼ା ଅଞ୍ଚଳର ଜଣେ ପୁଅଙ୍କ ସହିତ ଠିକ୍ ହେଇଥିଲା। ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାନ୍ତା, କିନ୍ତୁ ହଠାତ୍ ଝିଅ ଜଣକ ଜିଦ୍ କରି ବସିଲେ, ମୁଁ ଏ ବିବାହରେ ଖୁସିରେ ରହିପାରିବିନି ଏବଂ ମୁଁ ବାହା ହେବିନି। ତାଙ୍କୁ ଅନେକ ବୁଝାସୁଝା କରାଗଲା, କିନ୍ତୁ ସିଏ ଏକଥା ବୁଝିବାକୁ ନାରାଜ ରହିଲେ। ଅର୍ଥାତ୍ ସବୁ ଭୋଜି ଭାତ ସେମିତି ଫିକା ପଡ଼ିଲା ଏବଂ ବର ଏକୁଟିଆ ବରଯାତ୍ରୀଙ୍କ ସହିତ ହିଁ ତାକୁ ଫେରିବାକୁ ପଡ଼ିଲା। ତେବେ ଯେଉଁ ଖବରଟି ବର୍ତ୍ତମାନ ସମୟରେ ଏହା ସାମ୍ନାକୁ ଆସିଛି ପିପିଲି ଅଞ୍ଚଳରୁ, ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି ଯେ ଜଣେ ଝିଅ ବିବାହ କରିବାକୁ ମନା କରିଦେଲେ। ଏନେ ଅଧିକ ଆଲୋଚନା କରିବା, ଯାହାକି ଅରୁଣ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ଅରୁଣଙ୍କ ସହିତ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ କାରଣ କ'ଣ ହେଲା, କାହିଁକି ଝିଅ ଜଣକ ବାହା ବେଦୀରେ ଉଠି ବାହା ହେବାକୁ ମନା କରିଦେଲେ। ଅରୁଣ, ଗୋଟେ ଦେଖନ୍ତୁ, ଗୋଟିଏ ଜିନିଷ ରହୁଛି କି ବାହାଘର ଦିନ ହେଲା, ଯଦି ଝିଅ ରାଜି ନଥିଲେ ତାହେଲେ ହୁଏତ ତାଙ୍କ ପାଖରେ ଅନେକ ଅପସନ୍ ଥିଲା, ନିର୍ବନ୍ଧ ବେଳୁ ମନା କରିପାରିଥାନ୍ତେ, ପରବର୍ତ୍ତୀ ସମୟରେ ବି ମନା କରିପାରିଥାନ୍ତେ, କିନ୍ତୁ ବାହାଘର ଦିନ ବେଦୀରେ ଏ ପୁଅ ସହିତ ମୁଁ ଖୁସିରେ ରହିପାରିବିନି, ଗୋଟେ ଏଭଳି କହିବା ପଛରେ କ'ଣ କାରଣ ରହିଛି, କାହିଁ ଝିଅ ଜଣକ ମନା କଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଏ ଘଟଣା କେତେ ଚର୍ଚ୍ଚାର ବିଷୟ ପାଲଟିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମତଃ ନିଶ୍ଚିତ ଭାବରେ ସାରା ପିପିଲି ଅଞ୍ଚଳରେ ଇଏ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ସୁଦ୍ଧା। ମୁଁ ତ ସେହି ଯୋଉ କଲ୍ୟାଣ ମଣ୍ଡପ, ସେଇ କଲ୍ୟାଣ ମଣ୍ଡପରେ ରହିଛି। ମୋ ପଛପଟର ବେଦୀର ଦୃଶ୍ୟ ମଧ୍ୟ ଦେଖାଯାଉଛି। ସେଇ ବେଦୀରେ ହିଁ ବିବାହ କାଲି ସମାପନ ହବା ପାଇଁ ବ୍ୟବସ୍ଥା ଥିଲା। ନିମାପଡା ଅଞ୍ଚଳରୁ ଯୋଉ ରୋଷଣୀ ହେଇଥିଲା, ବାଣ ଫୁଟିଥିଲା, ଭୋଜି ବରଯାତ୍ରୀ ମାନେ ମଧ୍ୟ ଖାଇଥିଲେ, ଯୋଉ ଗୋଟେ ଉତ୍ସାହ ଥିଲା ସେ ଉତ୍ସାହ ମଧ୍ୟ ସମାପନ ସରିଥିଲା ଏବଂ ଶେଷ ମୁହୂର୍ତ୍ତରେ ବେଦୀ ପାଖକୁ ମଧ୍ୟ ବର ଯାଇଥିଲେ ଏବଂ ଯେତେବେଳେ ବିବାହ କାର୍ଯ୍ୟ ଆରମ୍ଭ ପୂର୍ବରୁ ହିଁ ଝିଅ ହିଁ ତାଙ୍କର ଜିଦ୍ ଧରି ବସିଥିଲା ଯେ ବିବାହ ହେବା ନାହିଁ ବୋଲି ଏବଂ ମନା କରିଦେଇଥିଲା ସିଧାସଳଖ ଯେ ମୁଁ ବିବାହ ହେଇପାରିବନି ବୋଲି। ସୂଚନା ମିଳୁଛି କର୍ମଚାରୀଙ୍କର ଯୋଉ କାର୍ଯ୍ୟରତ ଏଇଠି ଥିଲେ ସେ ତାଙ୍କର କହିବା କଥା ଯାହା। ଏବଂ ଦ୍ୱିତୀୟ କଥା ଆମେ କହିବା ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏକ ଗୋଟେ କଥା ଯଦି କହିବା କୋଉଠି ନା କୋଉଠି ତ୍ରୁଟି କାହା ପାଖରେ ରହୁଛି ସେ ଏପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିନି। ଏବଂ ଯୋଉ ଝିଅଙ୍କ କଥା କହୁଛି ସେ ଝିଅ ମଧ୍ୟ ଏଇ ପିପିଲି ଅଞ୍ଚଳର ସେ ଝିଅ ଏବଂ କାହିଁକି ଏଭଳି ଘଟଣା ଘଟିଥିଲା ନିଶ୍ଚିତ ଭାବରେ ତାଙ୍କ ପରିବାର କଥା ଯଦି କହିବା ଏବେ ମଧ୍ୟ ଏକ ଅଶାନ୍ତି ବାତାବରଣ ଭିତରେ ରହିଛି, କାରଣ ବିବାହ ପୂର୍ବ ଭାଙ୍ଗି ଯାଇଥାଏ, ବିବାହ କିଛି ଦିନ ଥିବା ଅବସ୍ଥାରେ ଭାଙ୍ଗି ଯାଇଥାଏ, କିନ୍ତୁ ବିବାହ ଦିନ ଏବଂ ବେଦୀ ଉପରୁ ଯିବା ଏକ ନିଶ୍ଚିତ ଭାବରେ କଷ୍ଟଦାୟକ ଘଟଣା। ସେଇଭଳି ଭାବରେ ଯୋଉ ବର ଯିଏ ଆସିଥିଲେ, ଯୋଉ ପୁଅ ନିମାପଡା ଅଞ୍ଚଳରୁ, ସେ ମଧ୍ୟ ଏଠୁ ଶେଷ ମୁହୂର୍ତ୍ତରେ ଫେରିକିରି ଯାଇଛନ୍ତି ଏବଂ ଅପରପକ୍ଷେ କୌଣସି ସ୍ଥାନରେ ଏଇଟା ନ ହେଇଥିଲେ ମଧ୍ୟ ନିଶ୍ଚିତ ଭାବରେ ଏକ ବାର୍ତ୍ତା ଦେଉଛି କୋଉଠି ନା କୋଉଠି ତ୍ରୁଟି ଏବଂ କଣ ତ୍ରୁଟି ରହିଛି ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକ ରହିଥିଲା। ଏବଂ ବାରମ୍ବାର କାହିଁକି ଝିଅଟିଏ ତ୍ରୁଟି କରିଥିଲେ ଏବଂ କାହିଁକି ମନା କରିଥିଲେ ତାର ମଧ୍ୟ ଏକ ସତ୍ୟାସତ୍ୟ ଜାଣିବା ଆବଶ୍ୟକତା ରହୁଛି। କିନ୍ତୁ ସମ୍ପୂର୍ଣ୍ଣ ମୋଟାମୋଟି କଥା ଯଦି ବିଜୟଲକ୍ଷ୍ମୀ ଆମେ କହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ୍ରୁଟି ରହିଛି।
ଝିଅ ଜଣକ ବର୍ତ୍ତମାନ ସମୟରେ ମଧ୍ୟ କାହିଁକି ସେ ମନା କଲେ, ଗୋଟିଏ କଥା କହୁଥିଲେ ଯେ ମୁଁ ଖୁସି ରହିବିନି, କିନ୍ତୁ କ'ଣ କାରଣ ରହିଲା? ହୁଏତ ପୂର୍ବରୁ ବି ମନା କରିପାରିଥାନ୍ତେ, ଏବେ କାହିଁକି ମନା କଲେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେମିତି ଅରୁଣ ଆପଣ କହୁଥିଲେ ସାମ୍ନାକୁ ଆସିଛି, କିନ୍ତୁ କୋଉଠି ନା କୋଉଠି ଏଇ ଘଟଣାଟି ଚର୍ଚ୍ଚାର ବିଷୟ ସ୍ଥାନୀୟ ଅଞ୍ଚଳରେ ପାଲଟିଛି, କାରଣ ଅନେକ ସମୟରେ ପୁଅ ବାହା ହେବାକୁ ମନା କରିଦିଏ ଏମିତି ଘଟଣା ଆମେ ଦେଖିଥାଉ, କିନ୍ତୁ ଜଣେ ଝିଅ ଯେଉଁଭଳି ଭାବରେ ମନା କଲେ, ଏତେ ଲୋକ ଥିଲେ, ସମସ୍ତେ ଗଦା ହେଇଥିଲେ, ବରଯାତ୍ରୀ ଥିଲେ, ବନ୍ଧୁବାନ୍ଧବ ଥିଲେ, ଗୋଟେ ଝିଅ ଯେତେବେଳେ ମନା କରୁଛି କ'ଣ ତା ପଛରେ ନିଶ୍ଚିତ ଗୋଟେ କାରଣ ରହିଥିବ। ବର୍ତ୍ତମାନ ସମୟରେ ସେ କାରଣ ନେଇ ଯଦିଓ ସେ ମୁହଁ ଖୋଲି ନାହାନ୍ତି। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ଆମେ ଅଧିକ ଆଲୋଚନା କରୁଥିଲେ ଯେ ପିପିଲି ଅଞ୍ଚଳରେ ବା ପିପିଲି ନିକଟସ୍ଥ ମଙ୍ଗଳପୁର ଅଞ୍ଚଳରେ ଏଇ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ଯେ ବାହାଘର ବେଦୀରୁ ଝିଅ ଉଠିଗଲା ଆଉ ବାହା ହେବାକୁ ମନା କରିଦେଲା।